ବେରୁଆଁବାରୀ ପଞ୍ଚାୟତରେ ମନରେଗା ଦୁର୍ନୀତି, ଜବ୍ କାର୍ଡଧାରୀଙ୍କ ସ୍ୱାକ୍ଷର ଜାଲିଆତି ସୀମା ଲଙ୍ଘିଛି। ଜିରସ ଭୂମିକା ସନ୍ଦେହରେ ବିଡିଓ ଏବଂ ତହସିଲଦାରଙ୍କୁ ଅଭିଯୋଗ କଲେ ପଞ୍ଚାୟତବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବେରୁଆଁବାରୀ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହେଉଥିବା କାର୍ଯ୍ୟଗୁଡ଼ିକ ମେସିନ୍ ଯୋଗେ କରାଯାଇ ଏଥିରେ ବିଲ ହାତେଇବା ପାଇଁ ଜବ୍ କାର୍ଡଧାରୀଙ୍କ ଅଜାଣତରେ ସେମାନଙ୍କ ଜାଲ ଦସ୍ତଖତ କରାଯାଉଥିବା ଅଭିଯୋଗ ହୋଇଛି। ମିଛ ଶ୍ରମିକ, ମିଛ ଦସ୍ତଖତ ସବୁ ଭିତରେ ଏଭଳି ଅନେକ ଅଭିଯୋଗ ନେଇ ବେରୁଆଁବାରୀ ପଞ୍ଚାୟତବାସୀଙ୍କ ପକ୍ଷରୁ ନୂଆଗାଁ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଆଦିବାସୀ ବହୁଳ ବେରୁଆଁବାରୀ ପଞ୍ଚାୟତରେ ମନରେଗା ଯୋଜନାରେ ଚାଲିଥିବା ବେରୁଆଁବାରୀଠାରୁ ମଣିଆକୋଟ ରାସ୍ତା, ଚାକୁଣ୍ଡାପଲ୍ଲୀ ମଣିଆକୋଟଠାରୁ ବେରୁଆଁବାରୀ ରାସ୍ତା, ବଦୁଲିପୁର ମଣିଆକୋଟ, ମଙ୍ଗଳାଗଣ୍ଡ ଆଡ଼ିବନ୍ଧ, ଯଦୁପଲ୍ଲୀ ଶ୍ମଶାନ ପୋଖରୀ, ବେରୁଆଁବାରୀ ପଞ୍ଚାୟତ ହାଇସ୍କୁଲ ଖେଳପଡ଼ିଆ ଏବଂ ପାଚେରୀ ଆଦି କାର୍ଯ୍ୟଗୁଡ଼ିକରେ ଶ୍ରମିକମାନଙ୍କ ବଦଳରେ ମେସିନରେ କାର୍ଯ୍ୟ କରି କାର୍ଯ୍ୟ ପାଇଁ ଆବେଦନ ଫର୍ମରେ ଜବ୍ କାର୍ଡଧାରୀଙ୍କ ଜାଲ ଦସ୍ତଖତ ହେଉଛି। ପରେ ସେମାନଙ୍କ ଜମା ଖାତାକୁ ଟଙ୍କା ଆସିବା ପରେ ସେମାନଙ୍କୁ କିଛି ହାତଗୁଞ୍ଜା ଦେଇ ଜମା ଖାତାକୁ ଆସିଥିବା ପାରିଶ୍ରମିକ ଟଙ୍କାକୁ ତମର ଅଧେକୁ ଆମର ଅଧେ ନ୍ୟାୟରେ ହଡ଼ପ କରାଯାଉଛି। ଯଦି ପଞ୍ଚାୟତବାସୀଙ୍କ ପକ୍ଷରୁ ଅଭିଯୋଗ କରିବା ପାଇଁ କାର୍ଯ୍ୟକୁ ଆସୁଛନ୍ତି, ସେଠାରେ ଦାୟିତ୍ୱରେ ଥିବା ନିର୍ବାହୀ ଅଧିକାରୀ ଏବଂ ଜିଆର୍ଏସ୍ଙ୍କ ଭେଟ ନ ପାଇ ଫେରିଯାଉଛନ୍ତି। ତ ଜିରସଙ୍କ ନାଲି ଆଖିରେ ବିଚଳିତ ହୋଇ ଅଭିଯୋଗ କରିବାକୁ ଡରୁଛନ୍ତି ଶ୍ରମିକ। ତେବେ ଏହି ମନରେଗା କାର୍ଯ୍ୟଗୁଡ଼ିକ ପଛରେ କିଛି ବଡ଼ ବଡ଼ିଆଙ୍କ ହାତ ରହୁଥିବା ଯୋଗୁଁ ବିଭାଗୀୟ ଅଧିକାରୀମାନେ କାର୍ଯ୍ୟ ତଦାରଖ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। କାର୍ଯ୍ୟ କରୁଥିବା ସମୟର ଫଟୋ ଅପଲୋଡ କରିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଥିବା ବେଳେ କିଛି ହାତଗଣତି ଲୋକଙ୍କୁ ଜାଗା ଉପରେ ଛିଡ଼ା କରି ଗୋଟିଏ ଫଟୋ ଅପଲୋଡ କରି ଲକ୍ଷାଧିକ ଟଙ୍କା ଆତ୍ମସାତ କରାଯାଉଛି। ପୂର୍ବରୁ ଏହି ପଞ୍ଚାୟତର ଏକ ମନରେଗା କାର୍ଯ୍ୟରେ ବେଆଇନ ଭାବେ ମେସିନ୍ ନିୟୋଜିତ ହୋଇଥିବା ବେଳେ ସେଠାରେ ରାଜସ୍ୱ କ୍ଷତି ହେଉଥିବା ନେଇ ଫାଇନ୍ ଆଦାୟ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ଚାଲିଥିବା ମନରେଗା କାର୍ଯ୍ୟଗୁଡ଼ିକରେ ନିୟୋଜିତ ମେସିନ୍ଗୁଡ଼ିକୁ ଫାଇନ୍ ପକାଇବାରେ କ'ଣ ପାଇଁ ପଛଘୁଞ୍ଚା ଦିଆଯାଉଛି ବୋଲି ପଞ୍ଚାୟତବାସୀମାନେ ପ୍ରଶ୍ନ କରିଛନ୍ତି। ତେବେ ବେରୁଆଁବାରୀ ପଞ୍ଚାୟତରେ ମନରେଗା ଯୋଜନାରେ ହେଉଥିବା ବ୍ୟାପକ ଦୁର୍ନୀତି ପ୍ରତି ଜିଲ୍ଲା ପ୍ରଶାସନ ବିଶେଷ ଭାବେ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି। ଏହି ବିଷୟରେ ନୂଆଗାଁ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରମୋଦ କୁମାର ନାୟକଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ଜାଣିଶୁଣି ମିଟିଂ ବାହାନା କରି ମତାମତ ଦେଇନଥିଲେ। କିନ୍ତୁ କିଛି ସମୟ ପରେ ଫୋନ୍ କରିଥିଲୁ, ଫୋନ୍ ସୁଇଚ୍ ଅଫ୍ ଥିଲା। ଜିଲ୍ଲା ପ୍ରଶାସନ ନୂଆଗାଁ ବ୍ଲକ ବିଭିନ୍ନ ପଞ୍ଚାୟତ ସହିତ ବେରୁଆଁବାରୀ ପଞ୍ଚାୟତର ଅଭିଯୋଗ ଉପରେ ଦୃଷ୍ଟି ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ,